ସ୍ୱଚ୍ଛଭାରତ ଅଭିଯାନ ପାଇଁ ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପରିବେଶକୁ ସୁସ୍ଥ ଆଉ ସ୍ୱଚ୍ଛ ରଖିବା ପାଇଁ ରାଜ୍ୟ ସରକାର ପ୍ରତି ସମୟରେ ବିଭିନ୍ନ ବିଜ୍ଞାପନମାନ ମଧ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବ ସ୍ଥିତି କିଛି ଭିନ୍ନ। ତା କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶ ପଥ ବୋଲି ପରିଚିତ ଦାନଗଦି ବଜାରକୁ ଦେଖିଲେ ସହଜରେ ବୁଝାପଡ଼େ। ଅଧାଗଢ଼ା ଡ୍ରେନ୍ ଅଳିଆ ଆବର୍ଜନାରେ ପୂରିକି ରହିଛି, ଆଉ ସେଥିପାଇଁ ଡ୍ରେନ୍ରେ ବର୍ଷା ପାଣି ପଶୁଥିଲେ ଅସନା ହୋଇ ରାସ୍ତାରେ ମାଡ଼ୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦାନଗଦି ବଜାର ବ୍ଲକର ମୁଖ୍ୟାଳୟ ହୋଇଥିଲେ ଏଠାକାର ପ୍ରଶାସନିକ ଅଧିକାରୀଙ୍କ ଆଖିରେ କିନ୍ତୁ ଏହା ପଡ଼ୁନାହିଁ। ନ ଅନେଇଲେ ଗଲା ନୀତିରେ ଏଠାକାର ଅଧିକାରୀମାନେ ଆବର୍ଜନାରେ ଭରପୁର ଡ୍ରେନ୍କୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଯେଉଁ ବଜାର ଦେଇ ପ୍ରତିଦିନ ବହୁ ବିଭାଗର ଅଧିକାରୀ ବିଭିନ୍ନ କାର୍ଯ୍ୟାଳୟକୁ ଯିବା ଆସିବା କରୁଛନ୍ତି, ନିଜ ଅଞ୍ଚଳ ନହେଲେ ବି ବାସ୍ତବତାକୁ ବୁଝି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ନଜରକୁ ଆଣିବାର ବି ଇଚ୍ଛା କରୁନାହାନ୍ତି। କିନ୍ତୁ ବଜାର ଦେଇ ଯିବା ଆସିବା କରୁଥିବା ପ୍ରଶାସନିକ ଅଧିକାରୀ ସେଭଳି କିଛି ପଦକ୍ଷେପ ନେବାକୁ ଆଗେଇ ଆସୁନାହାନ୍ତି। ଆମେ କହିବାକୁ ଚାହୁଁଛୁ, ଦାନଗଦି ବ୍ଲକର ମୁଖ୍ୟାଳୟ ଯେଉଁଠିକି ବର୍ତ୍ତମାନ ବଜାରର ଦୁଇ ପଟରେ ଯେଉଁ ଡ୍ରେନ୍ ତିଆରି ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଳିଆ ଆବର୍ଜନା ମଧ୍ୟରେ ପୋତି ହୋଇ ରହିଛି। ଦାନଗଦି ବ୍ଲକର ମୁଖ୍ୟାଳୟ କାରଣରୁ ବ୍ଲକ କାର୍ଯ୍ୟାଳୟଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏଠାରେ କାର୍ଯ୍ୟ କରୁଛି। ଆଉ ପ୍ରତି ଘଣ୍ଟାରେ ହଜାର ହଜାର ଲୋକ ଦାନଗଦିକୁ ବିଭିନ୍ନ କାମ ପାଇଁ ଆସିଥାନ୍ତି। ଦାନଗଦିରେ ସାପ୍ତାହିକ ହାଟ ବସୁଥିବାରୁ ବ୍ଲକର ବହୁ ପଞ୍ଚାୟତ ଲୋକ ହାଟକୁ ମଧ୍ୟ ସଉଦା କରିବାକୁ ଆସନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗଢ଼ି ଉଠିବା ପରେ ଛୋଟିଆ ବଜାର ଆଜି କାୟା ମେଲେଇ ସାରିଛି। ପ୍ରତିଦିନ ଶହ ଶହ ଉଠା ଦୋକାନୀ ରାସ୍ତା କଡ଼ରେ ଦୋକାନ ଖୋଲୁଛନ୍ତି। ବହୁ ସଂଖ୍ୟାରେ ସ୍ଥାୟୀ ଦୋକାନ ମଧ୍ୟ ରହିଛି। ସକାଳୁ ରାତି 11ଟା ଯାଏ ଏଠାରେ ଜନଗହଳି ଲାଗି ରହୁଛି। କିନ୍ତୁ ଯେଉଁ ଭାବେ ଦାନଗଦି ବଜାର ବଢ଼ିବାରେ ଲାଗିଛି, ସେଭଳି ଭାବରେ ବଜାରକୁ ସ୍ୱଚ୍ଛ ରଖିବାର ଆଗ୍ରହତା କାହାରି ନାହିଁ। ମେଡିକାଲ ନିକଟରୁ ମିଲିଟାରୀ ଛକ ଯାଏ ଅଧାଗଢ଼ା ଡ୍ରେନ୍କୁ ଦେଖିଲେ କେହି ବି କହିବନି ଏହା ଏକ ଜଳ ନିଷ୍କାସନର ବାଟ। ଉଠା ଦୋକାନୀ ସେମାନଙ୍କ ଅଳିଆ ଆବର୍ଜନାକୁ ଅନ୍ୟତ୍ର ପକାଇବା ବଦଳରେ ସେଇ ଡ୍ରେନ୍ରେ ହିଁ ପକାଉଛନ୍ତି। ଉଠା ଦୋକାନୀ କେବଳ କହିଲେ ଠିକ୍ ହେବନି, ସ୍ଥାୟୀ ଦୋକାନ ବି ମଧ୍ୟ ଏଥିରୁ ନିବୃତ୍ତ ନୁହନ୍ତି। ଯେଉଁ କାରଣରୁ ଡ୍ରେନ୍ ଆବର୍ଜନାରେ ପୂରିକି ରହିଛି, ଯେଉଁଥିପାଇଁ ପାଣି ରାସ୍ତାରେ ଭାସୁଛି। ପରିବେଶ ସ୍ୱଚ୍ଛ ରଖିବାକୁ ଯେତେବେଳେ ସରକାର ସ୍ତରରେ କୁହାଯାଉଛି, ସେଠି ଦାନଗଦି ବଜାରରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଥିପ୍ରତି କ'ଣ ପ୍ରଶାସନ ଓ ରାଜନେତାଙ୍କର କର୍ତ୍ତବ୍ୟ ନାହିଁ କି, ଏକଥା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସେମାନେ କ'ଣ ଏଭଳି ପରିବେଶ ପାଇଁ ଉତ୍ତରଦାୟୀ ନୁହେଁ କି? ଏଭଳି ପ୍ରଶ୍ନ ସାଧାରଣତଃ ଲୋକଙ୍କ ଭିତରେ ଉଙ୍କି ମାରିଛି। ତେବେ ଆଗାମୀ ଦିନରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି କି ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।